ଯେଉଁ 4.0 ଲକଡାଉନର ଗାଇଡ଼ଲାଇନ୍ ଆମେ ତିଆରି କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ଏଇ ଯେଉଁ ଆଗରେ ଫେଜ୍ ଗୁଡ଼ାକ ହେବ ଲକଡାଉନର, ସେଥିରେ ଇକୋନୋମିକୁ ପ୍ରାଧାନ୍ୟ ଦିଆଯାଉ, ନ୍ୟାସନାଲ୍ SOP ତିଆରି କରାଯାଉ ଆଉ ଷ୍ଟେଟ୍କୁ ଫ୍ଲେକ୍ସିବିଲିଟି ଦିଆଯାଉ ଏବଂ ଏଇ ଫ୍ଲେକ୍ସିବିଲିଟିର ସୁବିଧା ନେଇକରି ଆମେ ଅର୍ଥନୀତିର ଇଞ୍ଜିନ୍କୁ ପୁଣି ଆମେ not only ରିବୁଟ୍ କରିବା ଆଉ ବହୁତ ଆଗକୁ ନେବା। ଓଡ଼ିଶାରେ ଓଡ଼ିଶା ଗୋଟେ ଆଉ ଗୋଟେ ମଧ୍ୟପ୍ରଦେଶ, ଯେଉଁଠିକି ଆମେ କୌଣସି ଇଣ୍ଡଷ୍ଟ୍ରିକୁ ବନ୍ଦ କରିନଥିଲୁ ଏବଂ ଏଗ୍ରିକଲଚରକୁ, ହର୍ଟିକଲଚରକୁ, ଫ୍ଲୋରିକଲଚରକୁ, ଆନିମାଲ ହଜବେଣ୍ଡରୀ, ଫିସରିଜକୁ ଅନେକ ପ୍ରାଧାନ୍ୟତା ଦିଆଯାଇଥିଲା ଏବଂ ସେଠି ଏବନର୍ମାଲିଟି ବା କୌଣସି ଡିସରପ୍ସନ୍ ଆସିବା ପାଇଁ ଦିଆଯାଇନଥିଲା। ଆମେ 4.0ରେ ଚାହୁଁଛୁ ସମସ୍ତଙ୍କର କୋଅପରେସନରେ, ଯେହେତୁ ଅନେକ ପ୍ରକାର ରେଷ୍ଟ୍ରିକ୍ସନ୍ ଉଠିଯିବ, ତେଣୁ ଆପଣମାନଙ୍କର ବର୍ତ୍ତମାନ ରେସ୍ପନ୍ସିବିଲିଟି, ଯେଉଁ ଭଲ ଟ୍ରାଡିସନ୍ ଓଡ଼ିଶାରେ ଗଢ଼ି ଉଠିଛି ତାକୁ କେମିତି ଆମେ କଣ୍ଟିନ୍ୟୁ କରିବା, ଷ୍ଟ୍ରେନ୍ଥେନ୍ କରିବା ଏବଂ ସରକାର ଆଉ ସିଭିଲ୍ ସୋସାଇଟି ମିଶିକରି ଏଇ ଫେଜ୍ରେ ସକ୍ସେସଫୁଲି ଆମେ ଇମ୍ପ୍ଲିମେଣ୍ଟ କରିବା ଏ ଗାଇଡ଼ଲାଇନଟା ଆମର ନିଜର ପବ୍ଲିକ୍ ହେଲ୍ଥ ଇଣ୍ଟରେଷ୍ଟ ପାଇଁ। ଆଜି ଯେଉଁ ଗାଇଡ଼ଲାଇନ୍ ଆମେ ଇସ୍ୟୁ କରିବାକୁ ଯାଉଛୁ, ସେ ଗାଇଡ଼ଲାଇନ୍ରେ ଯେଉଁ ଆକ୍ଟିଭିଟିଜ୍ ସାରା ଷ୍ଟେଟ୍ରେ ପରମିଟେଡ୍ ନୁହେଁ, ସେଗୁଡ଼ାକ ହେଲା ଯେ କୌଣସି ଡୋମେଷ୍ଟିକ୍ ଆଉ ଇଣ୍ଟରନ୍ୟାସନାଲ ଏୟାର ଟ୍ରାଭେଲ୍ ପରମିସନ୍ ନାହିଁ, ଏକ୍ସେପ୍ଟ ମେଡ଼ିକାଲ ସର୍ଭିସେସ୍ ପାଇଁ, ଏୟାର ଆମ୍ବୁଲାନ୍ସ କିମ୍ବା ସିକ୍ୟୁରିଟି ପର୍ପସ୍ ପାଇଁ, ଯେଉଁଟାକି Ministry of Home Affairs permit କରିବ। School, college, educational training, coaching institutions ମଧ୍ୟ ବନ୍ଦ ରହିବ ଏବଂ ଅନଲାଇନ୍ ଏବଂ ଡିଷ୍ଟାନ୍ସ ଲର୍ଣ୍ଣିଂକୁ ଆମେ ପ୍ରାୟୋରିଟି ଦେବୁ ଏବଂ କେମିତି ସେଟା ଆଗାମୀ ଦିନରେ ବଢ଼ି ଚାଲିବ ତା ପାଇଁ ମଧ୍ୟ ଚେଷ୍ଟା କରିବୁ। ହୋଟେଲ, ରେଷ୍ଟୁରାଣ୍ଟସ୍ ଆଉ ଅନ୍ୟାନ୍ୟ ହସ୍ପିଟାଲିଟି ସର୍ଭିସେସ୍ ଯେଉଁଟାକି ଆମର ହେଲ୍ଥ, ପୁଲିସ ଆଉ ସରକାରଙ୍କ ପାଇଁ ୟୁଜ୍ ହେଉନାହିଁ, ସେଗୁଡ଼ାକ ବନ୍ଦ ରହିବ। କିନ୍ତୁ ଟେକ୍ ଆୱେଜ୍ ରେଷ୍ଟୁରାଣ୍ଟସରେ ଚାଲିବ ଏବଂ ଯେଉଁ ସବୁ ଫ୍ୟାସିଲିଟିଜ୍ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ ଅଛି, ରେଲୱେରେ ଅଛି, ଏୟାରପୋର୍ଟରେ ଅଛି, ଯେଉଁଟାକି ଦରକାର ସେଗୁଡ଼ାକ ଚାଲିବ। Cinema halls, shopping malls, gymnasium, swimming pool, theatres ଆଉ ଅଡିଟୋରିୟମ୍ସ, ଆସେମ୍ବଲି ହଲ୍ସ ଏଗୁଡ଼ାକ ବନ୍ଦ ରହିବ। କିନ୍ତୁ ସ୍ପୋର୍ଟସ୍ କମ୍ପ୍ଲେକ୍ସେସ୍ ଖୋଲିବ, ଷ୍ଟେଡିୟମ୍ସ ଖୋଲିବ। ଯେଉଁ ଫ୍ୟାସିଲିଟି ଗୁଡ଼ାକରେ ସ୍ପୋର୍ଟସ୍ ଅଛି, ସ୍ପୋର୍ଟସ୍ ଫ୍ୟାସିଲିଟିଜ୍ ଅଛି, ଖେଳ ହୁଏ, ସେଠି ସ୍ପୋର୍ଟସ୍ ପର୍ସନ୍ ମାନେ, ତାର ମେମ୍ବର୍ସ ମାନେ ସେଇଟା ଖେଳିପାରିବେ, କିନ୍ତୁ ସେଠି ସ୍ପେକ୍ଟେଟର୍ସକୁ ପରମିସନ୍ ଦିଆଯିବ ନାହିଁ କିମ୍ବା କୌଣସି ସ୍ପୋର୍ଟସ୍ ଇଭେଣ୍ଟ ହେଇପାରିବ ନାହିଁ। ସୋସିଆଲ, ପଲିଟିକାଲ, ଏଣ୍ଟରଟେନମେଣ୍ଟ ଆଉ ଏକାଡେମିକ୍, କଲଚରାଲ, ରିଲିଜିୟସ୍ ଫଙ୍କସନ୍ ଯେଉଁଠିକି ବଡ଼ ଗ୍ୟାଦରିଂ ହୁଏ ଏବଂ କଂଗ୍ରିଗେସନ୍ ହୁଏ, ସେଇଟା ପରମିସନ୍ ଦିଆଯିବ ନାହିଁ। ରିଲିଜିୟସ୍ ପ୍ଲେସେସ୍ ମାନଙ୍କରେ ରିଲିଜିୟସ୍ ପ୍ଲେସ୍ ଗୁଡ଼ାକ ବନ୍ଦ ରହିବ, ସେଠି ଯେଉଁ ରେଗୁଲାର ରିଚୁଆଲ୍ସ ହୁଏ ସେଇଟା ଚାଲିବ। ଆମ ଷ୍ଟେଟ୍ ଭିତରେ ଆମ ଷ୍ଟେଟ୍ ଏବଂ ଅନ୍ୟାନ୍ୟ ବାହାର ଷ୍ଟେଟ୍ ଯେଉଁ inter state passenger vehicles ମାନେ ବସ୍ ହେଲା କିମ୍ବା ଟ୍ୟାକ୍ସିଜ୍ ହେଲା, କ୍ୟାବ୍ସ ହେଲା, ଯେଉଁଗୁଡ଼ାକ ଏଗ୍ରିଗେଟର, ଓଲା, ଉବର ଟାଇପ୍ ଭଳିଆ ଏଗ୍ରିଗେଟର ମାନଙ୍କର, ତାର ଓନ୍ଲି ମ୍ୟୁଚୁଆଲ କନସେଣ୍ଟରେ ହେବ। ଯେମିତି ବର୍ତ୍ତମାନ ଟ୍ରେନ୍ର ମୁଭମେଣ୍ଟ ହେଉଛି ମ୍ୟୁଚୁଆଲ କନସେଣ୍ଟରେ, ସେଭଳିଆ ପ୍ୟାସେଞ୍ଜର ଭେହିକିଲ୍ସ ନେବରିଂ ଷ୍ଟେଟ୍ସ ବା ଅନ୍ୟାନ୍ୟ ଷ୍ଟେଟ୍ରେ ହୋଇପାରିବ। Intra state bus movement ବିଷୟରେ ଆମେ ଏପର୍ଯ୍ୟନ୍ତ ଡିସିଜନ୍ ନେଇନାହୁଁ, ଆଗାମୀ ଦିନରେ ଆମେ ନେବୁ। କିନ୍ତୁ ଆମ ଷ୍ଟେଟ୍ ଭିତରେ ଟୁ ହ୍ୱିଲର୍ସ, ପ୍ରାଇଭେଟ୍ ଗାଡ଼ି, ଅଫିସିଆଲ ଗାଡ଼ି, ଟ୍ୟାକ୍ସି, କ୍ୟାବ୍ ଏଗୁଡ଼ାକ ସବୁ ଚାଲିପାରିବ, ଯେଉଁଥିରେ କି ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଗୁଡ଼ାକ ଯେଉଁ ଅଛି ସେଥିରେ ସେଟା ଆପ୍ଲିକେବୁଲ୍ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେଉଁଟାକି ଆମ ଗାଇଡ଼ଲାଇନ୍ରେ ଭାରତ ସରକାର, MHA ଏବଂ ହେଲ୍ଥ ମିନିଷ୍ଟ୍ରି ବର୍ତ୍ତମାନ ରେଡ୍, ଅରେଞ୍ଜ ଆଉ ଗ୍ରୀନ୍ ଏଇ ଯେଉଁ ଜୋନ୍ର କ୍ଲାସିଫିକେସନ୍ ଷ୍ଟେଟ୍ ଉପରେ ଦେଇଦେଇଛନ୍ତି। ଆମେ ଡିସାଇଡ଼୍ କରୁଛୁ ଯେ ଲୋକାଲ ଅଥରିଟିଜ୍, ଦୁଇ ଜଣ ଲୋକାଲ ଅଥରିଟି ଅଛନ୍ତି, ଗୋଟେ ହେଲା ଡିଷ୍ଟ୍ରିକ୍ଟ କଲେକ୍ଟର ଆଉ ଗୋଟେ ହେଲା ମ୍ୟୁନିସିପାଲ କମିଶନର୍ସ, ମ୍ୟୁନିସିପାଲ କର୍ପୋରେସନ ମାନଙ୍କର ମ୍ୟୁନିସିପାଲ କର୍ପୋରେସନ ମ୍ୟୁନିସିପାଲ କମିଶନର, ଅନ୍ୟ ଜାଗାରେ କଲେକ୍ଟର, ସେମାନଙ୍କୁ ଡିଫାଇନ୍ କରାଯାଇଛି ଲୋକାଲ ଅଥରିଟିଜ୍। ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ହେଲ୍ଥ ମିନିଷ୍ଟ୍ରିଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ରେଲେଭେଣ୍ଟ ଗାଇଡ଼ଲାଇନ୍ ଅଛି ଏବଂ ଆମ ଷ୍ଟେଟ୍ର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁଟାକି ସ୍ଲାଇଟଲି ଷ୍ଟ୍ରିକ୍ଟର, ସେଇ ଗାଇଡ଼ଲାଇନ୍ ଯେଉଁଥିରେ ଅଛି ଡିଜିଜ୍ କେମିତି ପ୍ରିଭେଣ୍ଟ କରାଯିବ, କେମିତି କଣ୍ଟେନ୍ କରାଯିବ, କେଉଁ ଭଳିଆ ଆମର ଇନଭେଷ୍ଟିଗେସନ୍ ମେଥୋଡୋଲୋଜି ଅଛି କଣ୍ଟାକ୍ଟ ଟ୍ରେସିଂ ପାଇଁ, ଏଇସବୁ ବେସିସ୍ରେ, ଯେଉଁଟାକି ଡାଇନାମିକ୍ ସବୁବେଳେ, ୟା ଉପରେ ସେମାନେ ଡିସାଇଡ଼୍ କରିବେ କେଉଁଟା ଅରେଞ୍ଜ ହେବ, କେଉଁଟା ଗ୍ରୀନ୍ ହେବ, କେଉଁଟା ରେଡ୍ ହେବ। ଏବଂ ତାର ଯେଉଁ ସ୍ପେସିଫିକ୍ ରେଷ୍ଟ୍ରିକ୍ସନ୍ ସେମାନେ କରିବାକୁ ଚାହିଁବେ, ସେଇଟା କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ତାର ଯେଉଁ ଆମେ ସିଷ୍ଟମ୍ କରିବୁ, ସେ ସିଷ୍ଟମ୍ର କନସଲଟେସନ୍ ଆଉ ଏନଗେଜମେଣ୍ଟ ଅନୁସାରେ କରିପାରିବେ। କିନ୍ତୁ ମୁଖ୍ୟତଃ ରେଷ୍ଟ୍ରିକ୍ସନ୍ସ ଗୁଡ଼ାକ କଣ୍ଟେନମେଣ୍ଟ ଜୋନ୍ ଉପରେ ଆପ୍ଲିକେବୁଲ୍ ହେବ। ଆପଣମାନେ ଜାଣିଛନ୍ତି, ଯେଉଁଠି ଡିଜିଜ୍ ଆଉଟବ୍ରେକ୍ ହୁଏ, ବେଶୀ କେସ୍ ହୁଏ, ଲୋକାଲ୍ ଅଥରିଟିଜ୍ ଯେଉଁମାନେ ଡିଷ୍ଟ୍ରିକ୍ଟ କଲେକ୍ଟର ହେଲେ, ମ୍ୟୁନିସିପାଲ କମିଶନର, ସେମାନେ କଣ୍ଟେନମେଣ୍ଟ ଜୋନ୍ ଏଷ୍ଟାବ୍ଲିଶ କରିଥାନ୍ତି ଏବଂ ତାର ପେରିମିଟରକୁ ଡିସାଇଡ଼୍ କରିଥାନ୍ତି। ତା ଭିତରେ ଏକ୍ସେପ୍ଟ ଏସେନ୍ସିଆଲ ସର୍ଭିସ୍ ଆଉ କିଛି ଆଲାଉଡ଼ ହୁଏନି। ମୁଁ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି। ସୂର୍ଯ୍ୟନଗରରେ କରାଯାଇଥିଲା, କିଛି ଜାଗା ବମିଖାଲରେ କରାଯାଇଥିଲା, ସତ୍ୟନଗରରେ କିଛି କରାଯାଇଥିଲା ଏବଂ ତାର ଯେଉଁ କାମ ସରିଲା ପରେ ସେଟା ଉଠାଇ ଦିଆଯାଇଥିଲା ମଧ୍ୟ। ଓଡ଼ିଶାର ବିଭିନ୍ନ ଜାଗାରେ କରାଯାଇଛି କିଛି ଆଗରେ। ତେଣୁ କଣ୍ଟେନମେଣ୍ଟ ଜୋନ୍, ଯେଉଁଟାକି ଛୋଟ ଛୋଟ ଏରିଆ, ସେଇ ଏରିଆରେ କୌଣସି ସବୁ ପ୍ରକାର ରେଷ୍ଟ୍ରିକ୍ସନ୍ ରହିବ, ଏକ୍ସେପ୍ଟ ଏସେନ୍ସିଆଲ ସର୍ଭିସେସ୍, ଯେଉଁଟାକି ସେଇ ଲୋକାଲ ଅଥରିଟି ମାନେ ସପ୍ଲାଏ କରିବେ। ୟା ଛଡ଼ା ଆଉ କେଉଁ ରେଷ୍ଟ୍ରିକ୍ସନ୍ସ ଆମେ କେଉଁ ଜାଗାରେ ବେଶୀ କିଛି ରେଷ୍ଟ୍ରିକ୍ସନ୍ ଆମର ମୁଭମେଣ୍ଟରେ ଆମେ ରଖିବୁ ନାହିଁ। ଏବଂ ଏଇ ଯେଉଁ ଗାଇଡ଼ଲାଇନ୍ରେ ତାର ସମ୍ୟକ ଧାରଣା ମିଳିବ। ଯେତେବେଳେ ଅଫିସିଆଲି ରିଲିଜ୍ ହେବ ଗାଇଡ଼ଲାଇନ୍, ଆପଣମାନେ ଜାଣିପାରିବେ।